ତୁ ଭୁଲି ଯାଉଛୁ ରିୟା, ଆଜି ରାଜର ଏମିତି ଅବସ୍ଥା ପାଇଁ କେବଳ ତୁ ଦାୟୀ। ଅନୁ ଉପରେ ନୁହେଁ, ବରଂ ମୋ ରାଜ ତୋ ଉପରେ ଅଶାନ୍ତି ହେଇ ଘରୁ ବାହାରି ଚାଲି ଯାଇଥିଲା। ରିୟା, ତୁ ମାନସିକ ସ୍ତରରେ ଅସୁସ୍ଥ ଥିଲୁ, ହେଲେ ଏବେ ତୋର ଭାବନା କ'ଣ ଏତେ ତଳକୁ ପଳେଇଲାଣି? ମୋ ରାଜକୁମାର ତା ବାବାକୁ ମେଡିସିନ ଖୁଆଇଦେବ ବୋଲି ପାଣି ଦେଲା, ଏଥିରେ ତୁ ଏତେ ରିଆକ୍ଟ କରି ତା ପ୍ରତି ଏମିତି ବ୍ୟବହାର କ'ଣ ପାଇଁ କରୁଛୁ? ଭୁଲରେ ବି ମୋ ରାଜକୁମାର ପ୍ରତି ଏମିତି ବ୍ୟବହାର କରନା ରିୟା।
ମୁଁ କିନ୍ତୁ କରିପାରିବି ମାମା, କାହିଁକି ନା ମୁଁ ତାର ମା, ଆଉ ତା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ତୁ ନିଜକୁ ତା ମା କହି କହି ଭୁଲି ଯାଉଛୁ ଯେ ମୁଁ ହେଉଛି ତା ଜେଜେମା। ତୋର ଯଦି ରାଜକୁମାର ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି, ତାହେଲେ ତା ଉପରେ ତୋ ଠାରୁ ମୋର ବେଶୀ ଅଧିକାର ଅଛି।
ରାଜବାବୁ, ଏବେ ଟିକେ ଠିକ୍ ଲାଗୁଛି ନା?
ମୋତେ ନିଦ ଲାଗୁଛି, ମୁଁ ଟିକେ ରେଷ୍ଟ ନେବି।
ରାଜ, ଚାଲ, ମୁଁ ତୋ ରୁମ୍କୁ ନେଇଯିବି, ତୁ ଟିକେ ରେଷ୍ଟ କରିବୁ। ଅନୁ, ରାଜକୁ ଧର।
ନା, ରାଜଙ୍କ ସହିତ ଅନୁରାଧା ଯାଇପାରିବେନି।
ହେଲେ କାହିଁକି?
କାହିଁକି ନା ରାଜଙ୍କର ଏଇ ସମୟରେ ତାଙ୍କ ସହିତ କେବଳ ରୁମ୍ରେ ମୁଁ ରହିବି, ଆଉ କେହି ବି ନୁହେଁ।
ରିୟା, ଏବେ ରାଜ ତ କାହାକୁ ଜାଣିପାରୁନି, ଆଉ ଅନୁ ତା ପାଖରେ ରହିଲେ ତୋର ଅସୁବିଧା କ'ଣ?
ଅସୁବିଧା ଅଛି ମାମା, ଆଉ ଯାହାର ଏଥିରେ ଫାଇଦା ହେବ ସେ ବହୁତ ଭଲ ଭାବରେ ଜାଣିଛି ଅସୁବିଧାଟା କୋଉଠି ଅଛି।
ତୁ ଭୁଲି ଯାଉଛୁ ରିୟା, ଆଜି ରାଜର ଏମିତି ଅବସ୍ଥା ପାଇଁ କେବଳ ତୁ ଦାୟୀ। ଅନୁ ଉପରେ ନୁହେଁ, ବରଂ ମୋ ରାଜ ତୋ ଉପରେ ଅଶାନ୍ତି ହେଇ ଘରୁ ବାହାରି ଚାଲି ଯାଇଥିଲା। ତୁ କ'ଣ ଚାହୁଁନୁ ରାଜ ଶୀଘ୍ର ସୁସ୍ଥ ହେଇଯାଉ?
ଯଦି ରାଜଙ୍କ ପାଖରେ ଅନୁ ରହିଲେ ରାଜ ଶୀଘ୍ର ସୁସ୍ଥ ହେଇଯିବେ, ତାହେଲେ ମୁଁ ରହିଲେ କାହିଁକି ନୁହଁ ମାମା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।